ଆଜିଠାରୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିବେଶନକୁ ସମ୍ବୋଧିତ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏହି ଅଧିବେଶନରେ ଯୋଗଦେବାକୁ ଓଡ଼ିଶାରୁ 288 ଜଣ ବିଜେପି ନେତା ଯାଇକି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏହି ଅଧିବେଶନରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ସଦସ୍ୟ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ରାଜ୍ୟ ସଭାପତି ଏବଂ ସାଧାରଣ ସମ୍ପାଦକ, ରାଜ୍ୟ କୋର କମିଟି, ନିର୍ବାଚନ କମିଟି ପ୍ରମୁଖ ସମସ୍ତେ ଯୋଗ ଦେଇଛନ୍ତି। କାରଣ ରହିଛି ରାଷ୍ଟ୍ରୀୟ ଅଧିବେଶନ ଏବଂ ରାଷ୍ଟ୍ରୀୟ ଅଧିବେଶନରେ ଦୁଇଦିନିଆ ଇଏ ରାଷ୍ଟ୍ରୀୟ ଅଧିବେଶନରେ ଓଡ଼ିଶାରୁ କେବଳ ଯାଉଛନ୍ତି 288 ଜଣ ଯାଇଛନ୍ତି। ତା ଭିତରେ ରହିଛନ୍ତି ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ, ବିଧାୟକ, ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ବିଜେପିର, ସେମାନେ ସମସ୍ତେ ରହିଛନ୍ତି। ଏବଂ ଇଏଥିରେ ଆଜି ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ସିଏ ତ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବା ବିଜେପିର ନେତା କର୍ମୀଙ୍କୁ ଉଦ୍ବୋଧନ ଦେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏମାନଙ୍କ ସାଙ୍ଗରେ ତାଙ୍କର ବକ୍ତବ୍ୟ ରଖିବେ, ଇଏ କାର୍ଯ୍ୟକ୍ରମ ରହିଛି। ତେଣୁକରି ସାଧାରଣ ନିର୍ବାଚନ ଦୃଷ୍ଟିକୋଣରୁ ଇଏ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏଇଥିପାଇଁ କାହିଁକିନା ଏଠି ଚୂଡ଼ାନ୍ତ ରଣନୀତି ବିଜେପିର ସାରା ଭାରତବର୍ଷରେ କ'ଣ ହେବାକୁ ଯାଉଛି ସେ ନେଇକି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ ଏବଂ ଜେପି ନଡ୍ଡା ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଆଜି ଉଦ୍ଘାଟନ କରିବେ।
राष्ट्रीय कार्य समिति की बैठक है और लोकसभा चुनाव से पहले माननीय प्रधानमंत्री जी का मार्गदर्शन, रोड मैप हम लोगों को मिलेगा और उसी आधार पर हम लोग आगे अपनी गतिविधि आगे बढ़ाएंगे। नहीं, हम सब लोग मोदी जी को बहुत स्नेह करते हैं और निश्चित रूप से 100% सीटें मोदी जी के मार्गदर्शन में जीतेंगे।
ଏବଂ ଆପଣ ଦେଖୁଥିଲେ କିଛି ନେତାଙ୍କର ପ୍ରତିକ୍ରିୟା। ଏବଂ ଆଜି ଯେହେତୁ ଜେପି ନଡ୍ଡା ଇଏ କାର୍ଯ୍ୟକ୍ରମର ବା ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରୁଛନ୍ତି, କିନ୍ତୁ 2024ର ନିର୍ବାଚନ ଆମେ ଯେତେବେଳେ ଦେଖୁଛେ ମୋଦିଙ୍କ ନାଁରେ ପୁଣି ଥରେ ଲଢ଼ା ହେବ ଏବଂ ବିଜେପିର ଯେଭଳି ଭାବରେ କହିଛି ଏବଂ ନୂତନ ବା ଅଧିକ ସଂଖ୍ୟା ନେଇକି, ସଂଖ୍ୟା ଗରିଷ୍ଠତା ରହିବ, କିନ୍ତୁ ଅଧିକ ସଂଖ୍ୟା ନେଇକି ବିଜେପି ବା ଏନଡିଏ ପୁଣି ଥରେ ଆସିବ ସରକାରକୁ, ତୃତୀୟ ମୋଦି ସରକାର ଗଠନ ହେବ। ଇଏ କଥାକୁ ନେଇକି କ'ଣ ରହିବ ଚୂଡ଼ାନ୍ତ ରଣନୀତି ଏବଂ ଏକୁ ନେଇକି ସାରା ଭାରତରେ କିଭଳି ଭାବରେ ରଣନୀତି ରହିବ, ପ୍ରତି ରାଜ୍ୟ ପାଇଁ କ'ଣ କ'ଣ ରଣନୀତି ରହିବ, ଏଥିପାଇଁ ସବୁ ରାଜ୍ୟରୁ ବିଜେପିର କର୍ମୀ ନେତାମାନେ ଏବଂ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ ବା ଯେଉଁମାନେ ପଦାଧିକାରୀ ରହିଛନ୍ତି ସମସ୍ତେ ଯାଇକି ଉପସ୍ଥିତ ଅଛନ୍ତି। ଓଡ଼ିଶାରୁ କେବଳ 288 ମଧ୍ୟ ଯାଇକି ରହିଛନ୍ତି। ଅଧିକ ସୂଚନା ନେବା ମୋ ସହଯୋଗୀ ଶବନମ ମାଦିନୀ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ସହିତ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ଶବନମ, ଆରମ୍ଭ ହେଇଗଲାଣି କି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ? ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବା ରାଷ୍ଟ୍ର ଅଧିବେଶନ ଯଦି ବିଜେପିର ଦେଖିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ 2024 ନିର୍ବାଚନ ଆଗକୁ, ତେଣୁ ଟିକନିକ ଭାବରେ କେମିତି ରହିବ ଏଥର ରଣନୀତି, ପ୍ରତି ରାଜ୍ୟ ପାଇଁ କ'ଣ ରହିବ ଏବଂ କେତେ ଅଧିକ ଉତ୍ସାହିତ କରିପାରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଏକୁ ନେଇକି ସମସ୍ତଙ୍କର ନଜର ରହିଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଜାଣିନେବା।
ଦେଖନ୍ତୁ, ଆଜିଠୁ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଅଧିବେଶନଟି ଯେଉଁ ଅଫିସିଆଲ ମିଟିଂ ରହିବ ସେଟା 3ଟା ବେଳେ ଆରମ୍ଭ ହେବ, ଯେଉଁଟାକି ଜେପି ନଡ୍ଡାଙ୍କ ଉଦ୍ଘାଟନରୁ ଆରମ୍ଭ ହେବ ବା ତାଙ୍କର welcome meeting, welcome speech ହେବ। ତାପରେ ଯେଉଁ ସମାପନ ସ୍ପିଚ୍ ରହିବ ସେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ। ଏବଂ ଆପଣ ଯେଭଳି ଦେଖୁଛନ୍ତି, ଇଏ ବର୍ତ୍ତମାନ ଇଏ ଚିତ୍ର ଆପଣଙ୍କୁ ଦେଖୁଛି ରାଷ୍ଟ୍ରୀୟ ଅଧିବେଶନ ବାହାରର, ଯେଉଁଠି ସମସ୍ତ କାର୍ଯ୍ୟକର୍ତ୍ତା, ସେଣ୍ଟ୍ରାଲ ମିନିଷ୍ଟର୍ସ ଏବଂ ପଦାଧିକାରୀମାନେ ଆସିକି ପହଞ୍ଚିଛନ୍ତି, ସେମାନଙ୍କର ସ୍ୱାଗତ କରାଯାଉଛି। ଏବଂ ତା ସହିତ 3ଟା ବେଳେ ଯେହେତୁ ବୈଠକ ଆରମ୍ଭ ହେବ ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଆମେ ସବୁବେଳେ ଦେଖିଛେ ଯେ ବିଜେପି ତରଫରୁ ରାଷ୍ଟ୍ରୀୟ ଅଧିବେଶନ ହୁଏ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିକି କିଭଳି ଭାବେ ନିର୍ବାଚନରେ ବିଜୟ ଲାଭ କରାଯିବ ତାହା ଉପରେ ବିଶେଷତଃ ଆଲୋଚନା ଏବଂ ଚର୍ଚ୍ଚା କରାଯାଇଥାଏ। ଏବଂ ଚଳିତ ବର୍ଷ ମଧ୍ୟ ସମାନ ଭାବରେ ଏଠାରେ ରାଷ୍ଟ୍ରୀୟ ଅଧିବେଶନକୁ ଆୟୋଜିତ କରାଯାଇଛି। ପାଖାପାଖି 11,500 ପଦାଧିକାରୀ, ଦେଶର ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ପଦାଧିକାରୀମାନେ ରହିଛନ୍ତି, ସେମାନେ ଆସିକି ଏହି କନଭେନସନ ସେଣ୍ଟରରେ ପହଞ୍ଚିଲେଣି ଏବଂ କିଛି ସମୟ ପରେ ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିକି ପହଞ୍ଚିବେ। ସମସ୍ତ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶାରୁ ପାଖାପାଖି 250ରୁ 300 ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଆସିକି ପହଞ୍ଚିଛନ୍ତି। ବିଶେଷ କରିକି ଦୁଇଟି ପ୍ରସ୍ତାବ ପାରିତ ହେବ ବୋଲି କୁହାଯାଉଛି। ଗୋଟେ ହେଉଛି ରାମ ମନ୍ଦିରର ପ୍ରସ୍ତାବ ଏବଂ ଅନ୍ୟଟି ହେଉଛି 2024 ସୁଦ୍ଧା କିଭଳି ଭାରତକୁ ବିକଶିତ ଭାରତରେ କନଭର୍ଟ କରାଯିବ ତାକୁ ନେଇକି ଆଲୋଚନା କରାଯିବ ଏବଂ ଆର୍ଥିକ ଏବଂ ସାମାଜିକ ପ୍ରସ୍ତାବ ଉପରେ ମଧ୍ୟ ଏଠାରେ ଚର୍ଚ୍ଚା ଆଲୋଚନା କରାଯିବ ବୋଲି କୁହାଯାଉଛି। ତା ସହିତ ଏଠାରେ ଗୋଟେ ଏକ୍ଜିବିସନ ଲଗାଯାଇଛି, ବିଗତ 10 ବର୍ଷରେ ମୋଦି ସରକାରଙ୍କର କାର୍ଯ୍ୟକଳାପକୁ ନେଇକି କିଭଳି ସେ କାର୍ଯ୍ୟ କରିଛନ୍ତି, ଚାହେ ସେ ଭ୍ୟାକ୍ସିନ କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ କିମ୍ବା ଇସ୍ରୋ କଥା କୁହନ୍ତୁ, ସମସ୍ତ ଯେଉଁ ମାଇଲଷ୍ଟୋନ୍ ରହିଛି ସରକାରଙ୍କର ତାକୁ ଏଠାରେ ଦର୍ଶାଯାଇଛି ଏବଂ ତାକୁ ନେଇକି ଗୋଟେ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଖାସ କରିକି 2024ର ରୋଡ ମ୍ୟାପ୍ କିଭଳି ରହିବ, ଯେଉଁ 400 ଅଙ୍କର ଗୋଟେ ଟାର୍ଗେଟ ଦିଆଯାଇଛି ତାକୁ କିଭଳି ଭାବେ ଲୋକସଭା ନିର୍ବାଚନରେ ବିଜୟ ଲାଭ କରାଯିବ, ବିଶେଷ କରି ତାକୁ ନେଇକି ଚର୍ଚ୍ଚା ରହିବ। କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦିଆଯିବ ଯେ ଆପଣ କିଭଳି ଗ୍ରାଉଣ୍ଡ ଲେଭେଲକୁ ଯାଇକି ଲୋକଙ୍କ ସହିତ ଆଲୋଚନା କରିବେ, ମୋଦି ସରକାରଙ୍କ 10 ବର୍ଷର କାର୍ଯ୍ୟକଳାପର ଯେଉଁ ଚିଠା ରହିଛି ତାହା ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ତାକୁ ନେଇକି ଏଇ ଅଧିବେଶନରେ ଆଲୋଚନା କରାଯିବ। ଏବଂ 3ଟା ବେଳେ ଅଧିବେଶନ ଆଧିକାରିକ ରୂପେ ଆରମ୍ଭ ହେବାର ରହିଛି ଏବଂ ତା ପୂର୍ବରୁ ସମସ୍ତ କାର୍ଯ୍ୟକର୍ତ୍ତା ଏଠାରେ ଏକତ୍ରିତ ହେଉଛନ୍ତି ଏବଂ ସମସ୍ତେ ଭିତରକୁ ଯିବା ପରେ ଏହି ଅଧିବେଶନଟି ଆରମ୍ଭ ହେବ। ଇତିଶ୍ରୀ,
ବିଲକୁଲ ଶବନମ, ଆପଣ ଯେମିତି ଭାବରେ କହୁଛନ୍ତି ଯୋଉ ଧାରାରେ ଆଜିର ରହିବ, କାରଣ ଇଏ ଖୁବ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ, ଯେତେବେଳେ 400 ପ୍ଲସର ଲକ୍ଷ୍ୟ ରଖାଯାଇଛି କିଭଳି ସେତିକି ପହଞ୍ଚାଯିବ, ଲୋକସଭା ସଦସ୍ୟ ସଂଖ୍ୟା ବିଜେପିର ରହିବ ଏତିକି, ତେଣୁକରି ଇଏ ବଡ଼ ଗୁରୁଦାୟିତ୍ୱ ସବୁ ରାଜ୍ୟର ଯେଉଁମାନେ ରହିଛନ୍ତି ବିଜେପିର କର୍ମୀ ପଦାଧିକାରୀ ବା ଯେଉଁମାନେ ରହିଛନ୍ତି ଅନ୍ୟାନ୍ୟ ନେତା କର୍ମୀ ସେମାନଙ୍କ ଉପରେ ରହୁଛି ଏବଂ ଗୁରୁ ମନ୍ତ୍ର ଦିଆଯିବ। ଏବଂ ଆପଣ ଯେମିତି କହୁଛନ୍ତି ଆଜି ଜେପି ନଡ୍ଡା ଦେବେ, ଅନ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କେବଳ ଜେପି ନଡ୍ଡା ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ସମ୍ବୋଧନ ରଖିବେ ସମସ୍ତଙ୍କୁ, କିନ୍ତୁ ଯେତେବେଳେ ଆପଣ କାହା ସହିତ କଥାବାର୍ତ୍ତା ହେଇପାରିଛନ୍ତି କି ଓଡ଼ିଶାର ଯେଉଁମାନେ ଯାଇଛନ୍ତି? କାରଣ କିଛି କିଛି ରାଜ୍ୟ ଅଛି ଯୋଉଠି କିନା ବିଜେପି ଆହୁରି ଅଧିକ ତାର ସଂଖ୍ୟା ବଢ଼େଇବାର ଅଛି। କେବଳ ଲୋକସଭାକୁ ଏକୁ ନେଇକି ବେଶୀ ଟାର୍ଗେଟ ଦିଆଯାଇଛି ନା ରାଜ୍ୟଗୁଡ଼ିକରେ ଯୋଉଠି ବିଧାନସଭା ହେବାର ମଧ୍ୟ ରହିଛି ତାକୁ ନେଇକି ମଧ୍ୟ ଏଠି ରଣନୀତି ବା କିଛି ମନ୍ତ୍ର ଦିଆଯିବ କି ରାଜ୍ୟର ଯୋଉ ପଦାଧିକାରୀମାନେ ଯାଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଇଛି ତ ପୁରା ଦେଶର 11,500ରୁ ଅଧିକ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀମାନେ ଆସିକି ପହଞ୍ଚିଛନ୍ତି। ଆମେ ସମୀର ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମଧ୍ୟ ସେ କଥା କହୁଥିଲେ ଯେ ଯାହା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଡିସାଇଡ୍ କରାଯିବ ତାକୁ ଆମେ ନେଇକି ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବୁ ଏବଂ ଲୋକଙ୍କୁ ସେଇ ବାର୍ତ୍ତା ଦେବୁ 10 ବର୍ଷର କାର୍ଯ୍ୟକଳାପ ହଉ କିଭଳି, ଆପଣ ଯେଉଁଭଳି କଥା କହୁଥିଲେ ଯେ 400 ପ୍ଲସ୍ ରହିବ ଏବଂ ଖାସ କରି ସରକାରଙ୍କର ଯେଉଁ 10 ବର୍ଷର ଉପଲବ୍ଧି ରହିଛି ତାକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚାଯିବ, ରାମ ମନ୍ଦିରର ପ୍ରସ୍ତାବ ଏଠାରେ ଆସିବ, ବିକଶିତ ଭାରତ 2024ରେ କ'ଣ ସବୁ ରୋଡ ମ୍ୟାପ୍ ପ୍ରସ୍ତୁତି କରାଯିବ ଏବଂ କିଭଳି ଭାବେ ଲୋକଙ୍କୁ ନିଜ ଆଡ଼କୁ ବିଜେପି ଆଣିବ ଏବଂ 400 ପ୍ଲସ୍ର ଯେଉଁ ଟାର୍ଗେଟ ରହିଛି, ଚାହେ ସେ ବିଧାନସଭାର ନିର୍ବାଚନ ହଉ, କାରଣ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ରହିଛି, ଏବଂ କିଭଳି ଭାବେ ସେମାନେ ସେଠାରେ ଲଢ଼ିବେ ଏବଂ ଗୋଟେ ବହୁମତର ସରକାର ଗଠନ କରିବେ, କେବଳ ବିଧାନସଭା ନୁହଁ ଲୋକସଭାରେ ମଧ୍ୟ କିଭଳି ସରକାରଙ୍କର ବିଜୟ ହେବ ତାକୁ ନେଇକି ରୋଡ ମ୍ୟାପ୍ ତିଆରି କରାଯିବ, ତାକୁ ନେଇକି ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ ସମସ୍ତେ ନିଜର କଥା ମଧ୍ୟ କହିପାରନ୍ତି। ଯେତେବେଳେ ପଦାଧିକାରୀଙ୍କ ବୈଠକ 3ଟା ବେଳେ ଆରମ୍ଭ ହେବ ତ ପ୍ରଥମ ଯେଉଁ ରହିଛି ତାର ଷ୍ଟାର୍ଟିଂରେ welcome speech ଯେଉଁଟା ରହିବ ତାହାର ଅଭିଭାଷଣ ଜେପି ନଡ୍ଡା ଦେବେ, ଅଧ୍ୟକ୍ଷ ରହିଛନ୍ତି ପାର୍ଟିର, ଏବଂ ତାପରେ ଯେଉଁ ପଦାଧିକାରୀମାନେ ରହିଛନ୍ତି ନିଜର ସୁଝାବ ମଧ୍ୟ ଦେବେ ଏବଂ ତାପରେ ଗୋଟେ ବଡ଼ ଧରଣର ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ଶେଷରେ ସମାପନର ଯେଉଁ ସ୍ପିଚ୍ ରହିଛି ତାହା ପ୍ରଧାନମନ୍ତ୍ରୀ ମୋଦି ଦେବେ। ଏବଂ ଏ ରୋଡ ମ୍ୟାପ୍ରେ ଆହୁ କ'ଣ ବାହାରିକି ଆସୁଛି, କାରଣ 2 ଦିନ ପର୍ଯ୍ୟନ୍ତ ଯେତେବେଳେ ଭାରତ ମଣ୍ଡପମରେ ଏଇ ପଦାଧିକାରୀମାନଙ୍କର ରାଷ୍ଟ୍ରୀୟ ଅଧିବେଶନ ହେଉଛି ତ ଅନେକ କଥା ଚର୍ଚ୍ଚା କରାଯିବ। କେବଳ ଲୋକସଭା ନୁହଁ ବିଧାନସଭା ନିର୍ବାଚନରେ ମଧ୍ୟ କିଭଳି ବିଜେପି ସବୁ ରାଜ୍ୟରେ ବହୁମତ ହାସିଲ କରିବ ଏବଂ ଲୋକସଭା ନିର୍ବାଚନରେ 400ରୁ ଅଧିକ ସିଟ୍ ହାତେଇବ ତାକୁ ନେଇକି ଟୋଟାଲ ଏଇ ଅଧିବେଶନରେ ଚର୍ଚ୍ଚା ଆଲୋଚନା ହେବ, ପ୍ରସ୍ତାବ ପାରିତ ହେବ, ସାମାଜିକ ଆର୍ଥିକ ପ୍ରସ୍ତାବ ପାରିତ ହେବ ଏବଂ ଦେଖିବାକୁ ରହିବ କୋଉ କୋଉ ବିନ୍ଦୁ ଉପରେ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ଓଡ଼ିଶାର କୋଉ ଦାବି ରହୁଛି, କିଭଳି ଭାବେ ଓଡ଼ିଶାରେ ନିର୍ବାଚନକୁ ଲଢ଼ିବା ପାଇଁ ଓଡ଼ିଶା ତରଫରୁ ଯେଉଁ ପଦାଧିକାରୀମାନେ ଆସିଛନ୍ତି ସେମାନେ କ'ଣ ପ୍ରସ୍ତାବ ରଖୁଛନ୍ତି।
ବିଲକୁଲ ବିଲକୁଲ। ହୁଁ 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 ବିଲକୁଲ ଶବନମ, ଏବଂ ଇଏ ସବୁଠୁ ବଡ଼ କଥା, ଇଏ 10 ବର୍ଷ ଭିତରେ ଇଏ ସରକାରର କ'ଣ କ'ଣ ବଡ଼ ଉପଲବ୍ଧି ରହିଛି, କ'ଣ ରହିଛି ସଫଳତା, ଏକୁ ନେଇକି କିଭଳି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଯେଉଁ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, କୋଣ ଅନୁକୋଣରେ ଦେଶରେ କିଭଳି ପହଞ୍ଚା ଯାଇପାରିବ ଏବଂ 400 ପ୍ଲସ୍ ଯଦି କୁହାଯାଇପାରିବ ସଂସଦରେ ଏଙ୍କର ରହିବ ରିପ୍ରେଜେଣ୍ଟେଟିଭ୍ ଏବଂ ତା ସହିତ ବିଧାନସଭା ଗୁଡ଼ିକରେ ବିଭିନ୍ନ ରାଜ୍ୟରେ ମଧ୍ୟ କିଭଳି ବଢ଼ିପାରିବ ସଂଖ୍ୟା, ଏକୁ ନେଇକି ଆଜି ଅନେକ ବିଜେପିର ଯେଉଁ ପଦାଧିକାରୀ ବା କୋର୍ କମିଟିର ଯେଉଁମାନେ ରହିଛନ୍ତି ମେମ୍ବର୍ସ, ନିର୍ବାଚନ କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି, ସମସ୍ତଙ୍କର ନଜର ରହିଛି କି ପ୍ରକାର ଗୁରୁମନ୍ତ୍ର ଦିଆଯିବ ଯାହାକୁ ନେଇକି ସେମାନେ ପୁରାପୁରି ତୃଣମୂଳ ସ୍ତରକୁ ଯିବେ। ବହୁତ ବହୁତ ଧନ୍ୟବାଦ। ସବନମ ମାଦିନୀ ଆମ ସହିତ ଥିଲେ ନୂଆଦିଲ୍ଲୀରୁ, ଅଧିକ ସୂଚନା ଦେଉଥିଲେ। ଖୁବ୍ ଜଲ୍ଦି ଆରମ୍ଭ ହେଉଛି ଏବଂ ଉଦ୍ଘାଟନୀ ସମାରୋହ ତ ରହିବ ଏବଂ ଉଦ୍ଘାଟନ କରିବେ ଯଦିଓ ଜେପି ନଡ୍ଡା, କିନ୍ତୁ ଯେଉଁ କାର୍ଯ୍ୟକାରିଣୀମାନଙ୍କର ବୈଠକ ବା ବିଭିନ୍ନ ପଦାଧିକାରୀମାନଙ୍କର ବୈଠକ ଅପରାହ୍ନ 3ଟାରୁ ଆରମ୍ଭ ହେଉଛି।